ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସଣ୍ଡେ ଯେହେତୁ ଘରେ ବସି ବସି ତ ଭାରି ବୋରିଂ ଲାଗୁଥିଲା, ଭାବିଲି କୁଆଡ଼େ ଗୋଟେ ଆଜି ସଣ୍ଡେରେ ବୁଲାବୁଲି କରିବାକୁ ଯିବା। ତ ଆପଣମାନଙ୍କୁ ବି ବୁଲେଇବି, ମୁଁ ବି ବୁଲିବି, ବହୁତ କିଛି ମଜା କରିବା। ଆଉ କୋଇମ୍ବାଟୁରରେ କ'ଣ କ'ଣ ଭଲ ଭଲ ଜିନିଷ ଅଛି ମୁଁ ବି ଏପର୍ଯ୍ୟନ୍ତ ଭଲରେ ଜାଣିନି କ'ଣ କ'ଣ ଅଛି। ଯିବା, ଦେଖିବା, ବୁଲିବା। ମୁଁ ବୁଲିବି, ଆପଣମାନଙ୍କୁ ବୁଲେଇବି। ଆଉ ତ ଏମିତି ଭାବି ଭାବି ଆସିକି ପହଞ୍ଚିଗଲି ଉକୁଡ଼ମ ବନ୍ଧରେ। ଦେଖିବା ଉକୁଡ଼ମ ବନ୍ଧର ଭ୍ୟୁଜଟା କେମିତି। ଏଇଟା ଗୋଟେ ପାର୍କ ମଧ୍ୟ ବନା ହେଇଛି, ଗୋଟେ ବନ୍ଧ, ବନ୍ଧରେ ମଧ୍ୟ ପାର୍କ ବନା ହେଇଛି। କୋଇମ୍ବାଟୁରର ଉକୁଡ଼ମ ହେଉଛି ବହୁତ ପୁରୁଣା ସିଟି। ଆଉ ଉକୁଡ଼ମର ବସଷ୍ଟାଣ୍ଡ ସାମ୍ନାରେ ହିଁ ଏଇ ବନ୍ଧଟା ଅଛି, ପୁରା ବସଷ୍ଟାଣ୍ଡ ପାଖରେ। ଆଉ ରବିବାରକୁ ରବିବାର ଏଠି ମାଛ ଧରା ହେଉଥିବ, ପୁରା ଜିଅନ୍ତା ମାଛ। ଆପଣ ଯଦି କୋଇମ୍ବାଟୁର ପାଖାପାଖି କି କୋଇମ୍ବାଟୁରରେ ଥାଆନ୍ତି ତାମିଲନାଡ଼ୁରେ, ତ ରବିବାର ଆସିକି ଏଠି ମାଛ ନିହାତି ନିଅନ୍ତୁ, ବହୁତ ଶସ୍ତାରେ ମଧ୍ୟ ମିଳେ। ଆରେ ବାহ, ଦେଖନ୍ତୁ ପବନ ବି ବହୁତ ଜୋରେ ହେଉଛି। ଏ ମେଘୁଆ ପାଗକୁ ସୁଲସୁଲିଆ ପବନ ଏକଦମ ଆହୁରି ମଜା କରିଦେଉଛି। ସନ୍ଧ୍ୟା ଟାଇମ୍ରେ ଆସିକି ଆର ମଜା ନେଇପାରିବେ, କାହିଁକିନା ସନ୍ଧ୍ୟା ଟାଇମ୍ରେ ଲାଇଟ୍ ଫାଇଟ୍ ସବୁ ଲାଗିଥିବ ଆଉ ସୁଲସୁଲିଆ ପବନ ହେଉଥିବ। ଆଉ ଯେହେତୁ ମୁଁ ସକାଳେ ଆସିଯାଇଛି, ଲୋକ ତ ସେତେ ନାହାନ୍ତି, କିନ୍ତୁ ମସ୍ତ ହେଇଛି ଜାଗାଟା। ଆଉ ଛୋଟ ଛୁଆମାନେ ଖେଳିବା ପାଇଁ ଗୋଟେ ଭଲ ଗେମିଂ ସିଷ୍ଟମଟି ଅଛି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ତ ଆସିଲେ ଆହୁରି ପୁରା ମଜା ଲାଗିବ। ରାତି ହେଲେ ଏଇ ଲାଇଟ୍ ଗୁଡ଼ା ସବୁ ଜଳିବ, ଉପର ଲାଇଟ୍ ଗୁଡ଼ା ଏକଦମ ପୁରା ଫାର୍ଷ୍ଟ କ୍ଲାସ୍ ଲାଗିବ, ବଢ଼ିଆ ହେଇଛି। ଯଦି ଆପଣମାନେ କେବେ ଆସନ୍ତି ତାହେଲେ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ। ସନ୍ଧ୍ୟାବେଳେ ଟିକେ ଲୋକ ଗହଳି ଥିବେ ଆଉ ପାର୍କରେ ବୁଲିବାର ମଜାଟା କିଛି ନିଆରା ଲାଗିବ। ଏଇଟା ବେଶୀ ବାଟ ବି ଯିବାକୁ ପଡ଼ିବନି, କୋଇମ୍ବାଟୁର ରେଲୱେ ଷ୍ଟେସନରୁ ମାତ୍ର 2-3 କିଲୋମିଟର ଦୂରରେ ଅଛି। ଆଉ ସେପଟେ କାମ ବି ଚାଲିଛି, ବହୁତ ଜଲ୍ଦି ଏଇଟା ଖୋଲିଯିବ। ଆଉ ସେ ଏଇଟା ବୋଟିଂ ଫୋଟିଂ ସେପଟେ ସବୁ ଦେଖ, ସବୁ ଲାଗିଛି, ଆଗରୁ ହେଉଥିଲା ବୋଧେ, ଆଉ ହେଇଯିବ ଆଉ 2-3 ମାସ ଭିତରେ। ଏଇଟା କାମ ଚାଲିଛି ବହୁତ ଜୋରରେ, ସବୁ ଖୋଲିଯିବ। ପାର୍କଟା ବି ଆହୁରି ପୁରା ବଢ଼ିଆ ଭାବରେ ସଜା ହେଇଯିବ, ସବୁ କାମ ଚାଲିଛି। ଚାରିପଟ ଯାକ ପୁରା ସହର ଅଛି, ସହର ଘେରରେ ଏଇ ବନ୍ଧଟା ଅଛି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ କେଉଁ ଭଳିଆ କଣ୍ଟେଣ୍ଟ କ'ଣ ସବୁ ବନେଇଲେ ଭଲ ହେବ, ସେଇଟା ଆପଣମାନେ ଡିସାଇଡ଼୍ କରିବେ। ଆଉ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କେଉଁ ଭଳିଆ କ'ଣ କଣ୍ଟେଣ୍ଟ ବନେଇବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।